ଭୁଟାନରୁ ମୋଦିଙ୍କ କଡ଼ା ବାର୍ତ୍ତା। କହିଲେ, ଦିଲ୍ଲୀ ବିସ୍ଫୋରଣ ସାରା ଦେଶବାସୀଙ୍କୁ ବ୍ୟଥିତ କରିଛି। ସାରା ରାତି ତଦନ୍ତକାରୀ ସଂସ୍ଥା ସହ ଯୋଗାଯୋଗରେ ଥିଲି। ବିସ୍ଫୋରଣ ପଛର ଷଡ଼ଯନ୍ତ୍ରକାରୀଙ୍କୁ ଆଦୌ ଛଡ଼ାଯିବନି। କାଲି ଫେରିବା ପରେ ତୁରନ୍ତ ସୁରକ୍ଷା ପରିଷଦ ବୈଠକରେ ଦେବେ ଯୋଗ। ଦିଲ୍ଲୀ ବିସ୍ଫୋରଣ ନେଇ ଶାହାଙ୍କ ଘରେ ବଡ଼ ବୈଠକ। ଗୃହ ସଚିବ, ଆଇବି ମୁଖ୍ୟ, ଏନ୍ଆଇଏ ମୁଖ୍ୟ ଉପସ୍ଥିତ। କେମିତି ବଡ଼ ଆକ୍ରମଣ ନେଇ କାମ କରୁଥିଲା ଆତଙ୍କୀ ରାକେଟ, ଚାଲିଛି ମାନସ ମନ୍ଥନ। ଦିଲ୍ଲୀ ବିସ୍ଫୋରଣ ପରେ ଓଡ଼ିଶାରେ ହାଇ ଆଲର୍ଟ। ପୁରୀ, କୋଣାର୍କ ସମେତ ବହୁ ପ୍ରସିଦ୍ଧ ସ୍ଥାନରେ ସୁରକ୍ଷା ବଢ଼ାଇଲେ ରାଜ୍ୟ ସରକାର। କଟକ ଐତିହାସିକ ବାଲିଯାତ୍ରାରେ ବି ବଢ଼ିଲା ସୁରକ୍ଷା। ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ପୁଲିସ ବିଭାଗ ସହ ଆଲୋଚନା ପରେ ଚାଲିଛି ଆଲୋଚନା। ନୂଆପଡ଼ା ଉପନିର୍ବାଚନ ପାଇଁ ଚାଲିଛି ଭୋଟିଂ। 14 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ମତ ସାବ୍ୟସ୍ତ କରୁଛନ୍ତି 2.5 ଲକ୍ଷ ଭୋଟର। ମାଓପ୍ରବଣ ଅଞ୍ଚଳରେ କଡ଼ା ସୁରକ୍ଷା। ଦିନ 11ଟା ସୁଦ୍ଧା 32.51% ମତଦାନ। ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 122 ଆସନ ପାଇଁ ସକାଳ 7ଟାରୁ ଆରମ୍ଭ ହୋଇଛି ଭୋଟିଂ। 1302 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 3 କୋଟି 70 ଲକ୍ଷ ଭୋଟର। 14ରେ ପ୍ରକାଶ ପାଇବ ଫଳାଫଳ। ଦିନ 11ଟା ସୁଦ୍ଧା ପ୍ରାୟ 31.38% ମତଦାନ। ପୀତବାସ ପଣ୍ଡା ହତ୍ୟା ପ୍ରସଙ୍ଗ, ହାଇକୋର୍ଟରେ ହାଜର ହୋଇ କ୍ଷମା ମାଗିଲେ ବ୍ରହ୍ମପୁର ଏସ୍ପି। ଗଣମାଧ୍ୟମ ବୟାନ ବେଳେ ଅଦାଲତ ଅବମାନନା ନେଇ ଜବାବ ତଲବ କରିଥିଲେ ଉଚ୍ଚ ନ୍ୟାୟାଳୟ। ସରକାରଙ୍କ ମିଶନ ପାୱାର। ଉପମୁଖ୍ୟମନ୍ତ୍ରୀ କେଭି ସିଂ ଦେଓଙ୍କ ଅଧ୍ୟକ୍ଷତାରେ ପାୱାର ବୈଠକ। 2027 ସୁଦ୍ଧା ସବୁ ଗାଁକୁ ରାସ୍ତା, ପାନୀୟ ଜଳ ଓ ବିଦ୍ୟୁତ୍ ସଂଯୋଗ ନିଶ୍ଚିତ କରିବା ଉପରେ ଆଲୋଚନା। ପଢୁଆଁ ହେବେ ମହାପ୍ରଭୁ। ଶ୍ରୀଜୀଉଙ୍କ ପାଇଁ ନିଆଳି ମାଧବାନନ୍ଦ ଜୀଉ ମନ୍ଦିରରୁ ଯିବ ପଢୁଆଁ ଭାର। ନୂଆ ବସ୍ତ୍ର ସହ ଫଳ, ପିଠା ସହ ଅନ୍ୟ ଭାର ସାମଗ୍ରୀ ପଠାଇବାକୁ ପ୍ରସ୍ତୁତି। ବେଧଡ଼କ ଚାଲିଥିଲା ବାଲି ଚୋରି। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ତମ୍ପଘାଟରେ ବାଲି ଚୋରା ଚାଲାଣ ବେଳେ ପୁଲିସ ଓ ଖଣି ବିଭାଗର ଚଢ଼ାଉ। 17ରୁ ଅଧିକ ହାଇୱା ଜବତ। ଦାଉ ସାଧୁଛି ରୋଗପୋକ। ମାଟିରେ ମିଶିଯିବ ସୁନାର ଫସଲ। ଅମଳ ସମୟରେ ରୋଗପୋକ ଯୋଗୁଁ ନଷ୍ଟ ହେବାକୁ ବସିଛି ଏକର ଏକର ଫସଲ। ସହାୟତା ଅପେକ୍ଷାରେ ଉଦଳା ଚାଷୀ।